ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସ୍କୁଲ ହତାରେ ଭଡ଼ା ଘର। ବେଆଇନ ଘରକୁ ଭଡ଼ାରେ ଦେଲେ ପାଚିକା। ଘରେ ଲାଗିଛି ରାଜୀବ ଆବାସ ଯୋଜନାର ଟ୍ୟାଗ୍। ସରକାରୀ ଜାଗାରେ ମିଳୁଛି ଘର ଭଡ଼ା, ତାହା ପୁଣି ବିଦ୍ୟାଳୟ ପରିସରରେ। ବେଡରୁମ୍, ଡ୍ରଇଂ ରୁମ୍, ଲାଟ୍ରିନ୍ ସାଙ୍ଗକୁ ବଡ଼ ରୋଷେଇ ଘର। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ଘର ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ ପଟେ ସ୍କୁଲର କ୍ଲାସରୁମ୍ ତ ଅନ୍ୟପଟେ ଭଡ଼ାଟିଆଙ୍କ ଘର। ରାଜଧାନୀର ଛାତି ଉପରେ ୟୁନିଟି 4ର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ତିଆରି ହୋଇଛି ଏହି ଘର। ସ୍କୁଲର ପୂର୍ବତନ ପାଚିକା ଗତ 20 ବର୍ଷ ହେବ ବିଦ୍ୟାଳୟ ହତାରେ ଜୋର ଜବରଦସ୍ତ ସ୍କୁଲ ହତାରେ ରହି ଆସୁଥିବା ଅଭିଯୋଗ ହୋଇଛି। ତେବେ ସ୍କୁଲ ପରିସରରେ ଥିବା ଆମ୍ବ ଗଛରୁ ଜଣେ ଛାତ୍ର ଆମ୍ବ ତୋଳିବା ବେଳେ ଭଡ଼ାଟିଆଙ୍କ ସହ ଯୁକ୍ତି ତର୍କ ହୋଇଥିଲା। ଭଡ଼ାଟିଆ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଚିକାଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା କରିଛି। ପାଚିକାଙ୍କ ପୁଅ ଓ ଭଡ଼ାଟିଆ ସ୍କୁଲ ପରିସରରେ ଦାଦାଗିରି କରୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ଏପଟେ ସମ୍ପୃକ୍ତ ପାଚିକା ଓ ତାଙ୍କର ପରିବାର ରହୁଥିବା ଏହି ବେଆଇନ ଘରେ ପୁଣି ଲାଗିଛି ରାଜୀବ ଆବାସ ଯୋଜନାର ଟ୍ୟାଗ୍। ତେବେ ପ୍ରଶ୍ନ ଉଠୁଛି, ସ୍କୁଲ ପରିସରରେ ଘର ତୋଳିବାକୁ କିଏ ଦେଲା ଅନୁମତି? ବେଆଇନ ଘରେ କିଏ ଲଗାଇଲା ରାଜୀବ ଆବାସ ଯୋଜନାର ଟ୍ୟାଗ୍? ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ପିଣ୍ଟୁଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ପହଞ୍ଚିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। କାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଭୁବନେଶ୍ୱରରେ ପହଞ୍ଚିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ଅଭିନେତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର କିମ୍ସ ଶବଗୃହକୁ ନିଆଯାଇଛି। ଆସନ୍ତାକାଲି ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ ପାଇଁ ରହିବ। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ତେବେ ଗତକାଲି ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କ ପରଲୋକ ହୋଇଥିଲା। ପିଣ୍ଟୁ ନନ୍ଦ ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ ହୋଇଛି। ଆଲବମ୍ ହିରୋରୁ ଫିଲ୍ମ ହିରୋ, କମେଡିରୁ ଭିଲେନ୍, ଅଭିନୟରୁ ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଦେଇଛନ୍ତି ପିଣ୍ଟୁ। ତେବେ ପ୍ରଶଂସକଙ୍କ ପ୍ରାର୍ଥନା ତାଙ୍କୁ ବଞ୍ଚାଇ ପାରିନି ସତ, ହେଲେ ହସାଉଥିବା, କନ୍ଦାଉଥିବା, ଡରାଉଥିବା ଓ ମନୋରଞ୍ଜନ କରୁଥିବା ପିଣ୍ଟୁ ଦର୍ଶକଙ୍କ ହୃଦୟରେ ସେମିତି ବଞ୍ଚି ରହିବେ। ଦେଖିବା ପରବର୍ତ୍ତୀ ଖବର। ଗାଁକୁ କାହିଁକି ଆସୁଛି ବାଘ? କାହିଁକି ଗାଁ ମୁହାଁ ହେଉଛନ୍ତି ବାଘ? ସୁନ୍ଦରଗଡ଼ ବେଲାଇ ବାହାଲରେ ବାଘ ଆତଙ୍କ ପରେ ଉଠିଲା ପ୍ରଶ୍ନ। ବଣରୁ ବାହାରି ଜନବସତିରେ ବାଘ। ରାଜ୍ୟରେ କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ ଏହି ତିନି ଦୃଶ୍ୟ ବୟାନ କରୁଛି। ଜଙ୍ଗଲରେ ରହୁଥିବା ବାଘ ଏବେ ଗାଁ ମୁହାଁ ହୋଇଛନ୍ତି। ବାଘ ଆତଙ୍କ ଯୋଗୁଁ ଭୟଭୀତ ହେଉଛନ୍ତି ଲୋକେ, ଆଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷଜ୍ଞଙ୍କ ମତରେ ବାଘ ଗାଁ ମୁହାଁ ପଛରେ ରହିଛି ଅନେକ କାରଣ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବାଘ ବାହାରକୁ ଆସିଥାନ୍ତି। ଖରାଦିନେ ପାଣି ପାଇଁ ବି ଗାଁ ମୁହାଁ ହୋଇଥାନ୍ତି ବାଘ। ଖାଦ୍ୟ ଅନ୍ୱେଷଣ ଲାଗି ବି ଗାଁକୁ ଆସିଥାନ୍ତି ବାଘ। ତେବେ ସୁନ୍ଦରଗଡ଼ର ବଡ଼ଗାଁ ଫରେଷ୍ଟ ରେଞ୍ଜରେ ମାତିଥିବା କଲରାପତରିଆ ବାଘ ଏଯାଏଁ କାବୁକୁ ଆସିପାରି ନାହିଁ। ଜଙ୍ଗଲରୁ ଆସିଥିବା ବାଘ ବୁଧବାର ନିକଟସ୍ଥ ଗାଁରେ ଲୁଚିଥିଲା। ବନ ବିଭାଗକୁ ଚକମା ଦେଇ ପୁଣି ଲୁଚି ଯାଇଥିବା କଲରାପତରିଆ ବାଘକୁ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି ବନ ବିଭାଗ। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧି, ଚୁପ୍ ବସିବନି ବିଜେଡି। ବିଜେଡି ଟାର୍ଗେଟରେ କେନ୍ଦ୍ର। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଗ୍ୟାସ୍ ଦର ବୃଦ୍ଧି ଭାରି ପଡୁଛି, ଭାରି ବାଧୁଛି, ଚୁପ୍ ବସିବନି ବିଜେଡି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ଲଢ଼େଇ କରୁଛି। 50 ଟଙ୍କାରେ ଗ୍ୟାସ୍ ଦର ବୃଦ୍ଧି ଗରିବକୁ ଭାରି ବାଧୁଛି। କିନ୍ତୁ ଏହି ପ୍ରସଙ୍ଗରେ ରାଜ୍ୟ ବିଜେପି ପୁରା ଚୁପ୍। କିନ୍ତୁ ବିଜେଡି ପାଇଁ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସର୍ବୋପରି। ବିକାଶ ପାଇଁ ଯାହା ଆବଶ୍ୟକ ସେଭଳି ପ୍ରସଙ୍ଗରେ ବିଜେଡି ସମର୍ଥନ କରେ, କିନ୍ତୁ ଯେଉଁ ପ୍ରସଙ୍ଗରେ ସମର୍ଥନ ଦେଇ ହେବ ନାହିଁ ତାହାକୁ ଅଣଦେଖା କରିପାରିବନି ବିଜେଡି। ରାଜ୍ୟବାସୀ ଯେଉଁ ଭରସା ଓ ବିଶ୍ୱାସରେ ଦାୟିତ୍ୱ ଦେଇଛନ୍ତି, ତାହାକୁ ଦୃଷ୍ଟି ରଖି ବିଜେଡି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବ। 2014ରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଉଜ୍ଜଳା ଯୋଜନା ଆଣିଥିଲା। ଏହି ଯୋଜନାରେ ଗରିବ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯିବା ସହ ଆଗକୁ ସହଜ ଓ ସୁଲଭ ମୂଲ୍ୟରେ ଜାରି ରଖିବାକୁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିର ଦିନରେ ମୋଦିଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। 2014ରେ ଗ୍ୟାସ୍ ସିଲିଣ୍ଡର ଦାମ ରହିଥିଲା 410 ଟଙ୍କା, ଆଉ ଏବେ 50 ଟଙ୍କା ବୃଦ୍ଧି ପରେ ଗ୍ୟାସ୍ ଦର 1100 ଟଙ୍କାରୁ ଅଧିକ ଟପିଛି।
ମାତ୍ର 9 ବର୍ଷରେ ତିନିଗୁଣା ବୃଦ୍ଧି ପାଇଛି ଗ୍ୟାସ୍ ଦର। ଏଭଳି ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଭାରି ବାଧୁଛି। ସେହିଭଳି ଚାଉଳ ପ୍ରସଙ୍ଗକୁ ନେଇ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି ସୌମ୍ୟ। କରୋନା ସମୟରେ ମିଳୁଥିବା ଅତିରିକ୍ତ ଚାଉଳକୁ କେନ୍ଦ୍ର ବନ୍ଦ କରିଛି। ଜାନୁଆରୀ 1ରୁ 5 କିଲୋ ଚାଉଳ କାଟିଛନ୍ତି କେନ୍ଦ୍ର ସରକାର, ଯାହା ଦର୍ଶାଉଛି ପ୍ରଧାନମନ୍ତ୍ରୀ ଚାହାନ୍ତି ନାହିଁ ଯେ ଗରିବର କଲ୍ୟାଣ ହେଉ। ପୂର୍ବରୁ 5 କିଲୋ ଚାଉଳ କାଟିଥିଲେ, ଆଉ ଏବେ ବଳକା 5 କିଲୋ ଚାଉଳକୁ ରୋଷେଇ କରିବାକୁ ଆବଶ୍ୟକ ପଡ଼ୁଥିବା ଗ୍ୟାସ୍ ଦର 50 ଟଙ୍କା ବଢ଼ାଇ ଦେଲେ। ତେବେ ପ୍ରଧାନମନ୍ତ୍ରୀ ବୋଧେ ଚାହୁଁଛନ୍ତି ଚାଉଳକୁ ନ ରାନ୍ଧିକି ଲୋକେ କଞ୍ଚା ଖାଆନ୍ତୁ। କେନ୍ଦ୍ରର ଏଭଳି ଗରିବ ମାରଣ ନୀତିକୁ ବିରୋଧ କରିବାକୁ ବିଜେଡି ଆଦୌ କୁଣ୍ଠାବୋଧ କରିବ ନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଦେଖିବା ପରବର୍ତ୍ତୀ ଖବର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଜ୍ୟୋତିର୍ବିଦ କ୍ରେଗ୍ ହାମିଲଟନ ପାର୍କରଙ୍କ ଭବିଷ୍ୟବାଣୀ। କହିଲେ, 2023ରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣକୁ ବର୍ଷରୁ ଅଧିକ ସମୟ ହୋଇଛି। ଦିନକୁ ଦିନ ଏହି ଯୁଦ୍ଧ ଅଧିକ ଭୟାବହ ହେବାରେ ଲାଗିଛି। ଦୁଇ ରାଷ୍ଟ୍ର ମଧ୍ୟରେ ହେଉଥିବା ଏହି ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ୁଛି। ରୁଷ ଲଗାତାର ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଉଛି। ସେପଟେ ୟୁକ୍ରେନକୁ ନାଟୋ ଓ ଆମେରିକା ବି ଅଧିକରୁ ଅଧିକ ସାମରିକ ସହାୟତା ଯୋଗାଇ ଦେଉଛନ୍ତି। ସ୍ଥିତି ସୁଧୁରିବା ସମ୍ଭାବନା ଏବେ କମିବାରେ ଲାଗିଛି। ଏପରି ସ୍ଥିତିରେ ନୂଆ ନାସ୍ତ୍ରୋଦମସ୍ ନାଁରେ ପରିଚିତ କ୍ରେଗ୍ ହାମିଲଟନ ପାର୍କର ଆତଙ୍କ ସୃଷ୍ଟି କଲା ଭଳି ଭବିଷ୍ୟବାଣୀ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ହୋଲି ପାଳନ ପଛରେ ଅନେକ ବଡ଼ କାରଣ, ଜାଣନ୍ତୁ ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ଏହା କେତେ ଉପଯୋଗୀ। ଆଗକୁ ଆସୁଛି ହୋଲି। ସାରା ଦେଶରେ ହୋଲି ପାଇଁ ଉତ୍ସବର ମାହୋଲ ରହିଛି। ଅନେକ ସ୍ଥାନରେ ବର୍ତ୍ତମାନ ଠାରୁ ହୋଲିର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ଢଙ୍ଗରେ ମନାଯାଇଥାଏ। ଏହାକୁ ନେଇ ଅନେକ କାରଣ ମଧ୍ୟ ରହିଛି। ଜାଣି ରଖନ୍ତୁ, ହୋଲି ପାଳନର ପଛରେ କ'ଣ ରହିଛି ଏହାର ପ୍ରମୁଖ କାରଣ। ତେବେ ଏହି ଇତିହାସ ଏବଂ ପରମ୍ପରା ସହିତ କେମିତି ଯୋଡ଼ି ହୋଇ ରହିଛି, ତାହା ମଧ୍ୟ ଜାଣିପାରିବେ। ଦେଶରେ ହୋଲି ସହ ଜଡ଼ିତ ଅନେକ ପ୍ରକାର କାହାଣୀ ରହିଛି। ଐତିହାସିକ କାହାଣୀ, ପୌରାଣିକ କାହାଣୀ ବି ରହିଛି। ତେବେ ଏହି ପୌରାଣିକ କାହାଣୀ ବ୍ୟତୀତ ଅନେକ ବର୍ଷ ପୂର୍ବରୁ ଭାରତରେ ହୋଲି ପାଳନ କରାଯାଉଛି। ଏଥିରେ ଅନେକ ସାମାଜିକ କାରଣ, ସ୍ୱାସ୍ଥ୍ୟ ଏବଂ ପରିବେଶ ସହିତ ଜଡ଼ିତ କାରଣ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ହୋଲି ଏହି ସମୟରେ ପଡ଼ିଥାଏ, ଯେତେବେଳେ ନା ବହୁତ ଥଣ୍ଡା ହୋଇଥାଏ, ନା ବହୁତ ଅଧିକ ଗରମ ହୋଇଥାଏ। ସାରା ଦେଶରେ ପାଣିପାଗର ମିଜାଜ ଏମିତି ହିଁ କିଛି ରହିଥାଏ, ଯେତେବେଳେ ଏହି ରଙ୍ଗର ପର୍ବ ପାଳନ ହୋଇଥାଏ। ଏହି ସମୟରେ କିଛି ସ୍ଥାନରେ ଫାଗ ଗୀତ ଗାଇଥାନ୍ତି ଲୋକେ। ତେବେ ଫାଗ ଗୀତ ହେଉଛି ଉଚ୍ଚ ଶବ୍ଦରେ ଗାଉଥିବା ଏକ ଗୀତ। ଥଣ୍ଡା ସମୟରେ ସାଧାରଣ ଭାବେ ଲୋକେ ଅଳସ୍ୟତାର ଶିକାର ହୋଇଥାନ୍ତି। ଏହି ପାଣିପାଗ ଲୋକଙ୍କ ଅଳସ୍ୟ ଦୂର କରିଥାଏ। ତେବେ ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ ହୋଇଥାଏ। ତେବେ ହୋଲିକା ଦହନ ଗୋଟିଏ ପୌରାଣିକ କାରଣ ହୋଇଥିବା ବେଳେ ଡାକ୍ତରଙ୍କ ରାୟ କିନ୍ତୁ ଭିନ୍ନ। ଡାକ୍ତରଙ୍କ କହିବା କଥା ହେଲା ଯେ ହୋଲିକା ଦହନର ଚାରିପଟେ ପରିକ୍ରମା କରିବା ଦ୍ୱାରା ଆମର ଚାରିପାଖରେ ଥିବା ବ୍ୟାକ୍ଟେରିଆ ଠାରୁ ମୁକ୍ତି ମିଳିଥାଏ। ଅଗ୍ନି ଦ୍ୱାରା ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର। ମାର୍ଚ୍ଚରୁ ଦେଶବାସୀଙ୍କୁ ସିଝାଇବ ଲୁ। 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାପମାତ୍ରା। ସେପଟେ 122 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ତାତି। ମାର୍ଚ୍ଚ ମାସରେ ଅନୁଭବ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଏବେ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ମାର୍ଚ୍ଚରୁ ମେ ମା ମଧ୍ୟରେ ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ରହିଛି। ତେବେ ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରଭାବ ଅଧିକାଂଶ ସ୍ଥାନରେ 50%ରୁ ଯଥେଷ୍ଟ ଅଧିକ ରହିବା ସମ୍ଭବ ରହିଛି। ଭାରତରେ ଏବର୍ଷ ଆଗୁଆ ଭୀଷଣ ଗରମ ଅନୁଭୂତ ହେବ। ମାର୍ଚ୍ଚରୁ ହିଁ ଲୁ ଆସି ଦେଶବାସୀଙ୍କୁ ସିଝାଇବ, ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଡିଏଲ୍ ପାଇଁ ଡ୍ରାଇଭିଂ ଦକ୍ଷତାର ବିଚାର କରିବ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ଏଡିଟିଏସ୍। ଓଡ଼ିଶା ସରକାର ରାଜ୍ୟରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଏଡିଟିଏସ୍ ପ୍ରବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ତେବେ ବର୍ତ୍ତମାନ ଜଣେ ଆବେଦନକାରୀଙ୍କୁ ଡିଏଲ୍ ପାଇବା ପାଇଁ ମୋଟରଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡୁଛି। ପରୀକ୍ଷା ଶେଷରେ ଆବେଦନକାରୀ ଡ୍ରାଇଭ୍ କରିବାର କ୍ଷମତା ଅଛି କି ନାହିଁ, ତାହା ଅଧିକାରୀ ସ୍ଥିର କରନ୍ତି। ତେବେ କିନ୍ତୁ ଏଡିଟିଏସ୍ ଆସିବା ପରେ ଆବେଦନକାରୀଙ୍କ ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି ଟେକ୍ନୋଲୋଜି ଦ୍ୱାରା ବିଚାର କରାଯିବ। କୌଣସି ମାନକ ହସ୍ତକ୍ଷେପ ହେବ ନାହିଁ ବୋଲି ଜଣାପଡ଼ିଛି। ଓଡ଼ିଶାର ପରିବହନ ବିଭାଗ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ 5ଟି ପଦକ୍ଷେପ ଅନୁଯାୟୀ ଏଡିଟିଏସ୍ କାର୍ଯ୍ୟକାରୀ କରି ଡ୍ରାଇଭିଂ ଟେଷ୍ଟ ସିଷ୍ଟମକୁ ନବୀକରଣ କରିବ ବୋଲି ଜଣେ ଅଧିକାରୀ କହିଛନ୍ତି। ତେବେ ଜଣେ ବ୍ୟକ୍ତିଙ୍କ ଡ୍ରାଇଭିଂ କ୍ଷମତା ଏଡିଟିଏସ୍ ଅଧୀନରେ ଏକ କମ୍ପ୍ୟୁଟରୀକରଣ ସିଷ୍ଟମ ମାଧ୍ୟମରେ ପରୀକ୍ଷା କରାଯିବ। ନୂତନ ବ୍ୟବସ୍ଥା ଡିଏଲ୍ ପ୍ରଦାନରେ ସ୍ୱଚ୍ଛତା ନିଶ୍ଚିତ କରିବ ବୋଲି ସେ କହିଛନ୍ତି। ଓଡ଼ିଶାରେ ପିପିପି ମୋଡ୍ରେ ଏଡିଟିଏସ୍ ଲାଗୁ କରିବାକୁ ରାଜ୍ୟ ସରକାର ଅକ୍ଷରା ନିପୁନ ଜେଭି ଚୟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଏଡିନୋ ଭାଇରସ। 10 ଶିଶୁଙ୍କ ଜୀବନ ନେଲା ଏଡିନୋ ଭାଇରସ। ପୁଣି ମାତିଲା ଏଡିନୋ ଭାଇରସ, ଚାଲିଗଲା 10 ଶିଶୁଙ୍କ ଜୀବନ। ରୋଗୀଙ୍କୁ ଛୁଇଁଲେ, ହାତ ମିଳାଇଲେ ସଂକ୍ରମଣ ବ୍ୟାପୁଛି। ଲକ୍ଷଣ କ'ଣ ଜାଣି ରଖନ୍ତୁ।
କରୋନା ଭାଇରସ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିବା ପରେ ଏହା ମଧ୍ୟରେ ନୂଆ ନୂଆ ଭାଇରସ ସାମ୍ନାକୁ ଆସୁଛି। ତେବେ ନିକଟରେ ଏଡିନୋ ଭାଇରସକୁ ନେଇ ଭାରତରେ ନୂଆ ବିବାଦ ସୃଷ୍ଟି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ଏଡିନୋ ଭାଇରସରେ 10 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 3 ବର୍ଷ ମଧ୍ୟରେ ରହିଥିବା ବେଳେ ସେମାନଙ୍କଠାରେ ଏଡିନୋ ଭାଇରସର ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ସୂଚନା ମୁତାବକ, କୋଲକାତା ଦୁଇଟି ହସ୍ପିଟାଲରେ ଚାରିଜଣ ଓ ବାଙ୍କୁରା ମେଡିକାଲରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ଗତ 2 ମାସ ମଧ୍ୟରେ ଏଡିନୋ ଭାଇରସର କାରଣରୁ ମୃତ୍ୟୁ ସଂଖ୍ୟା 45ରେ ପହଞ୍ଚି ଯାଇଛି। ପରିସ୍ଥିତି ଦୃଷ୍ଟି ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜାରୀ ଜାରି କରିଛି। ସୂଚନା ମୁତାବକ, ଏହା ପୂର୍ବରୁ 24 ଘଣ୍ଟା ମଧ୍ୟରେ ଭାଇରସ କାରଣରୁ 12 ଜଣ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ସାତ ଜଣ ଅନ୍ୟ ବିମାରୀ କାରଣରୁ ପ୍ରାଣ ହରାଇଥିବା ଏକ ସରକାରୀ ବୟାନରେ କୁହାଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ ଗତ ମେ ମାସ 20 ତାରିଖରେ ପଶ୍ଚିମବଙ୍ଗରେ ଏଡିନୋ ଭାଇରସ କାରଣରୁ 11 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯିବା ପରେ ଯାଞ୍ଚ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଯେଉଁ ପିଲାମାନେ ସର୍ବଦା ସୁସ୍ଥ ଥାନ୍ତି, ସେମାନଙ୍କୁ ଏହି ଭାଇରସ ଆକ୍ରମଣ କରିବା ପରେ ଜୀବନ ପ୍ରତି ବିପଦ ବଢ଼ିଯାଇଥାଏ ବୋଲି ଆମେରିକାର ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ପକ୍ଷରୁ କୁହାଯାଇଛି। ଏହି ଭାଇରସର ବିଭିନ୍ନ ପ୍ରକାର ଭାଇରସ ଏକ ଗ୍ରୁପ୍ ହୋଇଥିବା ବେଳେ ଏହା ଆଖି, ଫୁସଫୁସ, ଅନ୍ତନଳୀ, ସ୍ନାୟୁ ସିଷ୍ଟମ, ମୂତ୍ରନଳୀ, ଶ୍ୱାସନଳୀକୁ ସଂକ୍ରମିତ କରିପାରେ। ବୟସ୍କଙ୍କ ଅପେକ୍ଷା 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଭାଇରସ ଅଧିକ ସଂକ୍ରମିତ କରିଥାଏ। ଲକ୍ଷଣରେ ନିଶ୍ୱାସ ସମସ୍ୟା, ବାନ୍ତି ଆସିବା, ଆଖି ଲାଲ, ପେଟ ଯନ୍ତ୍ରଣା, କାଶ, ଡାଇରିଆ, ଶ୍ୱାସନଳୀରେ ସୁଜନ, ଗଳା ସମସ୍ୟା, ଜ୍ୱର ଆଦି ଦେଖାଯାଏ। ଏସବୁ ଲକ୍ଷଣ ଦେଖାଯିବା ମାତ୍ରେ ରକ୍ତ, ପରିସ୍ରା, ମଳ ପରୀକ୍ଷା କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ବଦଳିଯିବ ବ୍ୟାଙ୍କର ଖୋଲିବା ସମୟ, ଲାଗୁ ହେଲା ନୂଆ ନିୟମ। ଜାଣନ୍ତୁ କାହିଁକି? ଯଦି ଆପଣ ନିଜେ ଜଣେ ବ୍ୟାଙ୍କ କର୍ମଚାରୀ କିମ୍ବା ଆପଣଙ୍କ ପରିବାରରେ ଜଣେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ତେବେ ଏହି ଖବର ଆପଣଙ୍କୁ ବେଶୀ ଖୁସି କରିବ। କାରଣ ଖୁବ୍ ଶୀଘ୍ର ବ୍ୟାଙ୍କ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏହି ଅନୁଯାୟୀ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର 5 ଦିନିଆ ସୁବିଧା କାର୍ଯ୍ୟକାରୀ ହୋଇପାରେ। ତେବେ ଏ ବାବଦରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ମାତ୍ର ଗୋଟିଏ ମାସରେ ଦୁଇଟି ଛୁଟିଦିନ ବୃଦ୍ଧି ହେତୁ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ସମୟ ବୃଦ୍ଧି ପାଇଛି। ନୂତନ ଚୁକ୍ତିନାମା ଅନୁଯାୟୀ ବ୍ୟାଙ୍କ କର୍ମଚାରୀମାନଙ୍କୁ ପ୍ରତିଦିନ 40 ମିନିଟ୍ ଅଧିକ କାମ କରିବାକୁ ପଡ଼ିବ। ରବିବାର ବ୍ୟତୀତ ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ଛୁଟିଦିନ ରହିଥାଏ। କିନ୍ତୁ ବର୍ତ୍ତମାନ ଆଗାମୀ ଦିନରେ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ବିଷୟରେ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଆରମ୍ଭ ହୋଇପାରେ। ଏହି ପରିପ୍ରେକ୍ଷୀରେ ଆସୋସିଏସନ ଦ୍ୱାରା ସମ୍ମତି ଦିଆଯାଇଛି। 2022 ମସିହାରେ ଏଲ୍ଆଇସିର ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ପୂର୍ବରୁ 5 ଦିନିଆ କାର୍ଯ୍ୟର ଘୋଷଣା କରିଥିଲା। ଏହାପରେ ବ୍ୟାଙ୍କ ୟୁନିୟନ ପକ୍ଷରୁ 5 ଦିନିଆ କାର୍ଯ୍ୟର ଦାବି ବଢ଼ିଲା। ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଧିକାରୀଙ୍କ ମହାସଚିବ ଏସ୍ ନାଗରାଜନ କହିଛନ୍ତି ଯେ ବୁଝାମଣାକାରୀ ଉପକରଣ ଅଧିନିୟମର ଧାରା 25 ଅନୁଯାୟୀ ସରକାର ସମସ୍ତ ଶନିବାରକୁ ଛୁଟି ଦିନ ଘୋଷଣା କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସାଇକେଲ ଚଢ଼ି କାମ କରିବେ ମିଶନ ଶକ୍ତି ଗୋଷ୍ଠୀ। ସ୍ୱଚ୍ଛ କର୍ମୀଙ୍କଠାରୁ ଜଳସାଥୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବଣ୍ଟାଗଲା ସାଇକେଲ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନସ୍ଥିତ କନଭେନସନ ହଲ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀ, ଯାହାକି କମ୍ୟୁନିଟି ପାର୍ଟନର୍ସ ମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସାଥୀ, ଆହାର କର୍ମୀ ଏବଂ ଜଳ ସାଥୀ ଏବଂ ସୁପରଭାଇଜର ଆଦି ସାଇକେଲ ପାଇଛନ୍ତି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି ବିଭାଗର ମିଳିତ ସମନ୍ୱୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନଙ୍କ ଭାଗିଦାରୀ ମିଶନ ଶକ୍ତିକୁ ଏକ ସଫଳ କାର୍ଯ୍ୟକ୍ରମ କରିଛି। ସେ କହିଥିଲେ ଯେ ସେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ମିଶନ ଶକ୍ତି ମାମାନଙ୍କୁ ଭେଟୁଛନ୍ତି। ଖବର, ଆସନ୍ତା 3 ବର୍ଷରେ ଭୟାବହ ରୂପ ନେବ କ୍ୟାନ୍ସର, ଆଇସିଏମ୍ଆର୍ ଦେଲା ଚେତାବନୀ। ଜାଣନ୍ତୁ କେଉଁ କାରଣରୁ ହୁଏ କ୍ୟାନ୍ସର। ଆସନ୍ତା 3 ବର୍ଷ ମଧ୍ୟରେ ଦେଶରେ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବ। Indian Council of Medical Research ICMR ଦ୍ୱାରା ଏହି ଦାବି କରାଯାଇଛି। 2025 ସୁଦ୍ଧା କର୍କଟ ରୋଗରେ 12.7% ବୃଦ୍ଧି ହେବ ବୋଲି ଆଇସିଏମ୍ଆର୍ ପୂର୍ବାନୁମାନ କରିଛି। ତେବେ ଗତ କିଛି ବର୍ଷ ମଧ୍ୟରେ ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରୋଗର ପରିସଂଖ୍ୟାନକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଏହା ଦାବି କରିଛନ୍ତି। ତେବେ ଭାରତର ପରିସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। Indian Council of Medical Research ICMR ଅନୁଯାୟୀ 2020 ମସିହାରେ ରାଜ୍ୟର ତଥା କେନ୍ଦ୍ରଶାସିତ ଅଞ୍ଚଳରେ 13.92 ଲକ୍ଷ, ପ୍ରାୟ 14 ଲକ୍ଷ କର୍କଟ ରୋଗୀ ଚିହ୍ନଟ ହୋଇଥିଲେ, ଯାହା 2021 ମସିହାରେ 14.26 ଲକ୍ଷକୁ ବୃଦ୍ଧି ପାଇଛି। 2022 କର୍କଟ ରୋଗ ବୃଦ୍ଧି ପାଇଁ 14.61 ଲକ୍ଷରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ସାଇବର ଠକଙ୍କ ରାଜୁତି ସରିବ। ରାଜ୍ୟରେ ଖୋଲିବ Cyber Security Centre of Excellence। Cyber ଫ୍ରଡଙ୍କୁ ସାବାଡ଼ ପାଇଁ ଆରମ୍ଭ ହେବ ନୂଆ ଯୋଜନା।
ଦିନକୁ ଦିନ ରାଜ୍ୟରେ ସାଇବର ଠକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ସମସ୍ତ ପ୍ରକାରର ସଚେତନତା ବିଶେଷଜ୍ଞଙ୍କ ପରାମର୍ଶ, ଅତ୍ୟାଧୁନିକ ଜ୍ଞାନକୌଶଳ କିଛି ବି କାମ କରୁନାହିଁ। ସାଇବର ଫ୍ରଡ୍ ମାନେ ଅଦୃଶ୍ୟ ଶକ୍ତିର ପ୍ରୟୋଗ କରି କୋଟି କୋଟି ଟଙ୍କା ହଡ଼ପ କରି ନେଉଛନ୍ତି। ଏପରି ଭାବେ ଗତ ଫେବୃଆରୀ ମାସରେ ପାଖାପାଖି 1.5 କୋଟି ଟଙ୍କା ହଡ଼ପ କରି ନେଇଛନ୍ତି। ତେବେ ରାଜ୍ୟ ତଥା ରାଜ୍ୟ ବାହାରର ସାଇବର ଠକମାନେ ନୂଆ ନୂଆ ତରିକାରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରି ନେଉଛନ୍ତି। ତେବେ ତଥ୍ୟ ମୁତାବକ ଗତ 2 ବର୍ଷ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ ଠକମାନେ 21 କୋଟି ଟଙ୍କା ଠକି ନେଇଛନ୍ତି। 2022ରେ କେବଳ ରାଜଧାନୀରୁ 12 କୋଟିରୁ ଅଧିକ ଅର୍ଥ ଗାୟବ କରିଦେଇଛନ୍ତି। ତେବେ ସାଇବର ଠକମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ Cyber Security Centre of Excellence ଖୋଲିବାକୁ ଯୋଜନା କରାଯାଉଛି। ଏହି ସେଣ୍ଟର ଖୋଲିବା ପରେ ରାଜ୍ୟରେ ତଦନ୍ତ ପ୍ରକ୍ରିୟା ଆହୁରି ମଜବୁତ ହୋଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ରାଜ୍ୟରେ ସବୁ ମେଡିକାଲରେ ଲାଗିବ ବାୟୋମେଟ୍ରିକ୍। ଏଣିକି ପଞ୍ଚ କରି ଭିତରକୁ ଯିବେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟର ସବୁ ହସ୍ପିଟାଲ ଲାଗିବ ବାୟୋମେଟ୍ରିକ୍। ଏଣିକି ସବୁ ହସ୍ପିଟାଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନର୍ସ, ଡାକ୍ତର, କର୍ମଚାରୀଙ୍କ ଉପସ୍ଥାନ ରେକର୍ଡ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ସୂଚନା ମୁତାବକ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ଏହା ଲାଗିବ। ଏହାର ପରବର୍ତ୍ତୀ ସମୟରେ ସବୁ ପିଏଚ୍ସି ଏବଂ ସିଏଚ୍ସିରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏହା ସହିତ ଚଳିତ ବର୍ଷ 5000 ଡାକ୍ତର, 9000 ଫାଷ୍ଟ ନର୍ସ ମଧ୍ୟ ନିଯୁକ୍ତି ପାଇବେ ବୋଲି ପ୍ରେସ୍ ମିଟ୍ରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ପ୍ରକାଶ କରିଛନ୍ତି। ତେବେ ଏହି ବ୍ୟବସ୍ଥା ଆଗରୁ ସମସ୍ତ ପ୍ରାଇଭେଟ ମେଡିକାଲରେ କାର୍ଯ୍ୟକାରୀ ହୋଇ ଆସୁଛି। ବାରମ୍ବାର ସରକାରୀ ହସ୍ପିଟାଲରେ ଡାକ୍ତରଙ୍କ ଉପସ୍ଥିତି ନ ରଖିବା ଭଳି ଅଭିଯୋଗ ଯେଉଁ ଆସୁଥିଲା, ତାହା ଉପରେ ନଜର ରଖାଯାଇପାରିବ। ଏହାଦ୍ୱାରା ରୋଗୀମାନଙ୍କୁ ମଧ୍ୟ ଉଚିତ ସେବା ମିଳିପାରିବ। ଖବର, ଖୁବ୍ ଶୀଘ୍ର ବଦଳିଯିବ ସ୍ୱାସ୍ଥ୍ୟ ବୀମା ନିୟମ। ଆଇଆରଡିଏଆଇ ର ନୂଆ ନିୟମ। ମାନସିକ ରୋଗୀ, ଏଡ୍ସ, ଏଚ୍ଆଇଭି, ବିକଳାଙ୍ଗକୁ ମିଳିବ ଖାସ୍ ବେନିଫିଟ୍। ବୀମା କମ୍ପାନୀକୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବୀମା ପଲିସିକୁ ନେଇ ସ୍ୱାସ୍ଥ୍ୟ ବୀମା କମ୍ପାନୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଏହାଦ୍ୱାରା ଏଣିକି କିଛି ସ୍ୱତନ୍ତ୍ର ଶ୍ରେଣୀର ଲୋକଙ୍କୁ ବୀମା କଭରେଜ ଦେବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆରଡିଏଆଇ ସ୍ୱାସ୍ଥ୍ୟ ବୀମା ସହ ଜଡ଼ିତ ନୂଆ ପ୍ଲାନ୍ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ନୂଆ ନିୟମ ମୁତାବକ ସାଧାରଣ ବୀମାକାରୀ ବା ଷ୍ଟାଣ୍ଡ ଆଲୋନ୍ ସ୍ୱାସ୍ଥ୍ୟ ବୀମାକାରୀଙ୍କ ପାଇଁ ସ୍ୱାସ୍ଥ୍ୟ ପଲିସି ଲଞ୍ଚ କରିବା ବାଧ୍ୟତାମୂଳକ ହେବ। ଏହାଦ୍ୱାରା ମାନସିକ ବିକାରଗ୍ରସ୍ତ, ଏଚ୍ଆଇଭି, ଏଡ୍ସ ଓ ବିକଳାଙ୍ଗ ଲୋକଙ୍କ କଭରେଜ ମିଳିପାରିବ। ଏହି ସେଗମେଣ୍ଟରେ ଆସୁଥିବା ଲୋକଙ୍କ କଭରେଜ ଆଣିବା ପାଇଁ ଆଇଆରଡିଏଆଇ ଦୀର୍ଘ ଦିନରୁ ପ୍ଲାନିଂ କରିଆସୁଛି।
ବୀମା